ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆପଣମାନଙ୍କୁ ଦେଖି ଏବେ ମାତ୍ର 4:30 ହେଇଛି। ତ ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆକ୍ଚୁଆଲି ସକାଳୁ ସକାଳୁ ଏଇଟା କ'ଣ କୁହାଯିବ? ଦେଖନ୍ତୁ, ମାମା ଉଠିକି ରେଡ଼ି, କପଡ଼ା ପିନ୍ଧିବ, ବାକି ରେଡ଼ି ହେଇଗଲାଣି। ମୁଁ ହେଉଛି ଆମର ଟ୍ରେନ୍ ଅଛି 7:30ରେ, ମୁଁ ଭାବୁଛି 6:30ରେ ଅଛି। 6:30 ମାନେ ଘଣ୍ଟେ ହାତରେ ରଖିକି ତ ସବୁ କାମ କରିବାକୁ ପଡ଼ିବ। ଆଉ ଦେଢ଼ ଘଣ୍ଟା ଯିବା ପୂର୍ବରୁ ତ ମୁଁ ଶୋଇଲି କାଲି 11:30ରେ, ଉଠିଲିଣି 2:30ରୁ। ଆପଣମାନେ ଦେଖିପାରୁଥିବେ, 2:30ରୁ ଉଠିଲି। ଏଡ଼ିଟିଂ କାମ ଟିକେ କାଲି ଆଉ କରିପାରିଲିନି, ବହୁତ ସାରା କାମ ଥିଲା। ଆପଣମାନେ ଯେମିତି ଜାଣିଥିବେ ଲାଷ୍ଟ ବ୍ଲଗ୍ରେ, ଶୋଇଲା ବେଳକୁ 11:30 ହେଇଗଲା। ତ ରାତିରେ କାଲି ଏଡ଼ିଟିଂ କରିପାରିଲିନି କିଛି। ତ ଆଜି ସକାଳୁ କରିଥିଲି ଏଡ଼ିଟିଂ କିଛି, ଆଉ ଅଳ୍ପ ମାନେ ଆଉ 15, 20, 25 ମିନିଟ୍ର କାମ ଥିଲା। ତ ତାକୁ ଉଠି ପ୍ରଥମେ କଲି। କରିକି ତାପରେ ଅଟା ଚକଟିକି ଆମ ପାଇଁ ପରଟା କଲି ଛଅଟା, ହଜବେଣ୍ଡଙ୍କ ପାଇଁ ରୁଟି କଲି ସାତଟା ଆଠଟା ଖଣ୍ଡେ କରିଛି, ସେ ଖାଇକି ନେଇକି ଯିବେ ଯାହା। ଆଉ ହେଉଛି କରିସାରିଲା ପରେ ପୁଣି ଝାଡ଼ୁ କଲି। ଝାଡ଼ୁ କରିକି ଗାଧେଇଲି। ଗାଧେଇକି ଟିକେ ମେକଅପ୍ କଲି, ବେଶୀ ନୁହଁ, ଅଳ୍ପ ଟିକେ, କାରଣ ଝାଳ ଫାଳ ବୋହିବ, ଗରମ ବି ହେଲାଣି। ଆଉ କରିକି ସେଠି ପୂଜା କଲି, ନମସ୍କାର କଲି ଠାକୁରଙ୍କୁ। ଆଉ ପାଣି ଆସୁନି ଆମର, କାହିଁକିନା ମଟର ପୋଡ଼ିଯାଇଥିଲା କାଲି। ମଟର ରାତିରେ ଫିଟ୍ ହେଇଛି, କିନ୍ତୁ ପାଣି ସେ ଭଲସେ ଚଲେଇନି, ଯେହେତୁ ଆସିନି। ତ ତାପରେ ଚା ଫା କରିକି ମୋ ହଜବେଣ୍ଡ ପାଇଁ ଚା କରିକି, ମୋର କଫି ରେଡ଼ି କରିକି, ଟିକେ ରେଡ଼ି ହେଇକି ଏଠି ବସିକି ମାମା କହୁଛି, ବାପାଙ୍କୁ ଡାକ ଯିବା, ପଚାର ଟ୍ରେନ୍ କେତେବେଳେ। ମୋ ଡାଉଟ୍ ହେଲା, ମୁଁ କହିଲି ସେ ତ ଉଠିଯିବା କଥା, ଉଠିନାହାନ୍ତି କାହିଁ, 4:30 ହେଲାଣି। ମାମା କହୁଛନ୍ତି, ତୁ ପଠା, ବାପାଙ୍କୁ ପଚାର କେତେବେଳେ ସେ ଉଠିବେ ନା ଟ୍ରେନ୍ କେତେବେଳେ। କହିଲେ 7:30। ମାମା ମୋତେ ଅନଉଛି, ମୁଁ ତାକୁ ଅନଉଛି, କାହିଁକିନା ବିଚାରିକି ମୁଁ ବି 4ଟା ବେଳୁ ଡାକି ସାରିଲିଣି ସେଇ ଇଏରେ। ମାମା ଠିକ୍ ଅଛି, ଜିନିଷ ଯାହା ବି ଗୋଟେ ଗୋଟେ ତ ମୋବାଇଲ ନେବୁ କି? ଏଇଟା ନେବୁ କି ନା ନେବୁ? ପାୱାର ବ୍ୟାଙ୍କ କ'ଣ ହେବ ତୋର? ତୁ ନେଉଛୁ କି ଟ୍ୟାବ୍? ବାବା କହିଲେ ନା କହିଲି ବାପାର ବାବା ତା ଚାର୍ଜର ସେଇଟା। ଆଉ ହଉ ଠିକ୍ ଅଛି, ନେଇ ଚାଲ, ଆମର ଲ୍ୟାପଟପ୍ଟା ବି ରହିବ। ଆଉ ହେଉଛି ତ ସେ ତାର ଉଠିକି ତାର ଏଠି ଇଏ କରିଛି। ଆଉ ସବୁ ତ ମୋର କିଛି ତ ନାହିଁ, କାଲି ସବୁ ରୋଷେଇବାସ କରିଦେଇଥିଲି, କିଛି ନାହିଁ। ଏବେ ଜଷ୍ଟ ସବୁ ରେଡ଼ି। କେବଳ ଯାଉଛି ଟିକେ କଫି ପିଇଦେବି। ମୁଁ ପିଇବା ପାଇଁ ଯାଉଥିଲି, ଶୁଣିଲି ଯେତେବେଳେ 7:30ରେ, ମୁଁ କହିଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦିଏ। ଆଉ ରାତି ବହୁତ ରାତି ଅଛି, ଦେଖନ୍ତୁ 4:30 ହେଇଛି ନା, ପୁରା ଅନ୍ଧାର। ଆଉ ଗାଁକୁ ଯାଉଛି ମାନେ ନିଦ ଆଉ ମୋତେ ତ ମୁଁ ଆଲାରାମ୍ ଦେଇକି ଶୋଇଥିଲି, 2:30ରେ ହିଁ ଆଲାରାମ୍ ଦେଇଥିଲି, 2:30ରେ ହିଁ ଉଠି ପଡ଼ିଲି। ଆଉ ଆଲାରାମ୍ ଦେଇକି ତା ମାନେ ନୁହେଁ 5 ମିନିଟ୍ ଯାଉ ଉଠିବି, ସେମିତି ନୁହେଁ, ଉଠି ପଡ଼ିଲି। ମୁଁ କହିଲି ଟାଇମ୍ ହେବ ନ ହେବ, ସେଥିପାଇଁ ମୁଁ ଉଠି ପଡ଼ିଲି। ଦେଖିଲା ବେଳକୁ ହେଲାନି। ଠିକ୍ ଅଛି, ମୁଁ ଯାଏ, ମୋ କଫି ରେଡ଼ି ହେଇଗଲା, ବ୍ଲାକ୍ କଫି। ବ୍ଲାକ୍ କଫି ଟିକେ ପିଇଦିଏ। ପିଇ ସାରିଲା ପରେ ବସେ ଟିକେ, ଆଉ କିଛି କାମ ବହୁତ ସାରା 2 ଘଣ୍ଟା ହେଲା, ବହୁତ ଗୁଡ଼ା କାମ ବି ହେଲାଣି। ଆଉ ଖାଲି ଲ୍ୟାପଟପ୍ଟା ରଖିବି, ଆଉ କିଛି କାମ ନାହିଁ, ବାକି ସବୁ ହେଇଗଲା ରେଡ଼ି। ହଜବେଣ୍ଡଙ୍କ ଲଞ୍ଚ ବକ୍ସ ରେଡ଼ି କରିବି, ବାକି ଚା ଫା କରିଦେଲି ସବୁ, କେବଳ ଖାଲି ସେଇଟା ରଖିବି। ଆଉ ମୋ ମେଡ଼ିସିନଟା ଫ୍ରିଜ୍ରେ ଅଛି, ସେ ଫ୍ରିଜ୍ରେ ରହିବ ନା ମେଡ଼ିସିନଟା, ସେ ମେଡ଼ିସିନଟା କେବଳ ନେଲା ବେଳକୁ ବାହାର କରିବି, ବାକି ସବୁ। ତ ଚାଲନ୍ତୁ, ମୁଁ ସବୁ କାମ ସାରେ କଥା ହେଉଛି।
ତ ଆମର ଏଇ ଦୁଇଟା ବଡ଼ ବ୍ୟାଗ୍ ଯାଉଛି, ଆଉ କିଛି ନୁହଁ। ଆଉ ଏଥିରେ ଅଛି ବିସ୍କିଟ୍ ଫିସ୍କିଟ୍, ଖାଇବା ଜିନିଷ। ମୁଁ ଖାଇବା ଜିନିଷ କିଛି ନେଉନି, କେବଳ ପରଟା କରିକି ନେଇଛି, ଚାରିଟା ଛଅଟା ଖଣ୍ଡେ ନେଇଛି, ବାକି ଆଉ କିଛି ବି ନେଇନି। ଆଉ ବ୍ୟାଗ୍ ଏଇ ଦୁଇଟା ମୋର ତ ଗୋଟେ ବ୍ୟାଗ୍, ମାମାର ବହି କପି ଏଗୁଡ଼ା ସବୁ ଅଛି ବୋଲି ସେଥିପାଇଁ ବ୍ୟାଗ୍ଟା ଟିକେ ଭାରି। ତ ଆମେ ଘରୁ 5:30ରେ ବାହାରିଲୁ। ଆଉ 5:30ରୁ ତ ପୁରା ଦିନ ହେଇଯାଏ। ମୁଁ ବି ସବୁଦିନ 5ଟାରେ ଉଠେ ମାମାଲିକୁ ସ୍କୁଲ ପାଇଁ, ତ 5:30ରୁ ପୁରା ଦିନ ହେଇଯାଇଛି। ମୁଁ ତ 4:30ରେ ଭାବିଥିଲି ବାହାରିବି ବୋଲି, ଦେଖିଲା ବେଳକୁ ଘଣ୍ଟେ ଟାଇମ୍ ମିଳିଲା। କେବଳ ଘଣ୍ଟେ ବସି ବସିକି ଟାଇମ୍ ୱେଷ୍ଟ କଲି, ଆଉ କିଛି କାମ ନଥିଲା, ଆଉ ଶୋଇ ବି ହେଲାନି। ତ ଚାଲନ୍ତୁ। ତ ଫାଇନାଲି ଆମର ଓଡ଼ିଶା ଯିବାର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ଏବେ ଆମକୁ ତ 40 ମିନିଟ୍, 45 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଦେଖାଏ। ସକାଳୁ ତ ଟ୍ରାଫିକ୍ ନଥାଏ, ତ ଆରାମସେ ଦେଖିପାରୁଥିବେ ପୁରା ଫାଙ୍କା ଅଛି। ତ ଏବେ 6ଟା ପରେ ସ୍କୁଲ ବସ୍ ଯିବା ଆସିବା କରେ, ତ ସେଥିପାଇଁ ଟିକେ ଟାଇମ୍ ଲାଗେ।
ମାନେ ଟ୍ରାଫିକ୍ ଜାମ୍ ହୁଏ, ନହେଲେ ସେମିତି କିଛି ବି ଟ୍ରାଫିକ୍ ଜାମ୍ ହୁଏନି ଜମା ବି। ତ ବହୁତ ଫାଙ୍କା ଅଛି। ତ ଆମେ ଏବେ ବାହାରିଲୁ। ତ ଚାଲନ୍ତୁ, ମୁଁ ଷ୍ଟେସନରେ ପହଞ୍ଚିଯାଏ, ଆପଣମାନଙ୍କ ସହିତ କଥା ହେବି ବା ଟ୍ରେନ୍ରେ ବସି ସାରେ। ଆଉ ଜାଣିଛନ୍ତି, ଟାଇମ୍ ବି ହେଇଗଲାଣି। ଆଉ ମଝିରେ କିନ୍ତୁ ଆମେ 10-15 ମିନିଟ୍ ଫସିଗଲୁ, ତ ପୁରା 7ଟା ହେଇଗଲା ଷ୍ଟେସନରେ ପହଞ୍ଚିଲା ବେଳକୁ। ତଥାପି ଆମେ ଟାଇମ୍ରେ ଯାଇକି ପହଞ୍ଚିଗଲୁ। ଆଉ 7ଟା ସେଠୁ ଓହ୍ଲେଇକି ପୁଣି 10 ମିନିଟ୍ ଟ୍ରେନ୍ ପାଖକୁ ଗଲୁ, ତ ଦୌଡ଼ି ଦୌଡ଼ି ଟିକେ ଗଲୁ। ଆମର ଏଇ ନନ୍ଦନକାନନ ଟ୍ରେନ୍ରେ ଟିକେଟ୍ ହେଇଥିଲା। ତ ନନ୍ଦନକାନନ, ସମ୍ପର୍କକ୍ରାନ୍ତି ଇଏ ସବୁ ଆନନ୍ଦ ବିହାର ଷ୍ଟେସନରୁ ଯାଏ। ବାକି ପୁରୁଷୋତ୍ତମ ଆଉ ରାଜଧାନୀ ସେ ଯାଏ ସେଠୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ। କିନ୍ତୁ ଇଏ ନନ୍ଦନକାନନ ନାଇଁ ସରି, ଇଏ ନନ୍ଦନକାନନ ଯେହେତୁ ଯାଉଛି ଆନନ୍ଦ ବିହାରରୁ, ତ ଆମେ ଆନନ୍ଦ ବିହାର ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ, ଫାଙ୍କା ଥିଲା। ଏବେ ରଜ ଜୁନ୍ ମାସ ହେଲେ ବହୁତ ଭିଡ଼ ହେବ, କାହିଁକିନା ଓଡ଼ିଶାର ବହୁତ ଲୋକ ଯିବା ଆସିବା ଆସନ୍ତି, ସେଥିପାଇଁ। ବାକି ଏବେ ଠିକ୍ଠାକ୍ ଅଛି ଷ୍ଟେସନ।
ଖୋଲିଗଲା, ବାହାରୁନି।
ପରେ କରିବା।
ବାହାରୁନି ଭିତରୁ, ଦେଖିଲୁ। ବାହାରୁନି ତ, ଏଇଠି ଫସିଗଲା।
ମାନେ ରାଜଧାନୀ ଥାର୍ଡ ଆହୁରି ବେକାର।
ଫାଇନାଲି ଆମେ ତ ଟ୍ରେନ୍ରେ ବସିଯାଇଛୁ। ଆଉ ଆମର ଏଥର ସେକେଣ୍ଡ ଏସିରେ ହଜବେଣ୍ଡ କରିଛନ୍ତି। ସେକେଣ୍ଡ ଏସିରେ ଆକ୍ଚୁଆଲି କମ୍ଫର୍ଟ ଅଛି, ବଡ଼ ସିଟ୍ ବି ଅଛି, କମ୍ଫର୍ଟ ଅଛି, ଆଉ ବେଶୀ ବ୍ୟସ୍ତ। ଦୁଇଟା ସିଟ୍ ଯେହେତୁ ଟିକେ ଭଲ ଲାଗୁଛି। ମାମାଲି ତାର ଉପରେ ପଳେଇଛି, ଖାଉଛି ବସିକି। କ'ଣ ଖାଉଛି ଦେଖିବା, ଦେଖ କ'ଣ ହଁ, ବ୍ରେଡ଼୍ କଟଲେଟ୍ ଖାଉଛି ବସିକି। କଟଲେଟ୍, ସେ ତାର ବ୍ରେଡ଼୍ କଟଲେଟ୍ ଖାଉଛି। ମୁଁ ଖାଲି ଅଳ୍ପ ଟିକେ ବିସ୍କିଟ୍ ଖାଇଲି। ବିସ୍କିଟ୍ ଖାଇକି କଫି, ବ୍ଲାକ୍ କଫି, ପାଣି, ଗରମ ପାଣି ମଗେଇଲି। ମଗେଇକି ବ୍ଲାକ୍ କଫି ନେଇକି ଆସିଥିଲି ଘରୁ, ମିଶିକି ପିଇଦେଲି। ଯାଉଛି ଶୋଇବି ଟିକେ। ଶୋଇକି ଉଠି ପଡ଼ିଲେ ଟିକେ ଆକ୍ଚୁଆଲି ଫ୍ରେଶ୍ ଲାଗିବ। ରାତିରୁ ଉଠା ହେଲାଣି ନା, ଟିକେ ଶୋଇ ପଡ଼ିଲେ 2-4 ଘଣ୍ଟା ଖଣ୍ଡେ ଶୋଇ ପଡ଼ିଲେ ଟିକେ ଭଲ ଲାଗିବ। ଆଉ ତ କିଛି କାମ ନାହିଁ, ଖାଲି ଶୋଇବା କଥା। ହଁ, ଯେତେ ଶୋଇପାରିବେ ଖାଲି ଦିନ ସାରା। ମୁଁ ତ କାଲି ରାତି 2 2:30ରୁ ଉଠିଲି। 2:30ରୁ ଉଠିକି ମୋର ମୋତେ ଲାଗୁଛି 6:30 ଟ୍ରେନ୍, ମୁଁ ସେଇ ହିସାବରେ ଉଠିଥିଲି। ଉଠିକି ଗୋଟେ ଘଣ୍ଟା ପୁରା ବସି ବସି ତାପରେ ବାହାରିକି ଆସିଲୁ। ଆଖି ତ ପୁରା ପଡ଼ୁଛି। ମାତ୍ର 2 ଘଣ୍ଟା 2.5 ଘଣ୍ଟା ଶୁଆ ହେଇଛି। ଆଉ ଯାଉଛି 2 ଘଣ୍ଟା ଶୋଇପଡ଼େ, ଉଠିଲେ।
ତ ଏ ଲଞ୍ଚ ଟାଇମ୍ ହେଇଯାଇଥିଲା, ମୁଁ ଶୋଇକି ଉଠିଲି। 2 ଘଣ୍ଟା ଭଳିଆ ମୁଁ ଶୋଇଲି, କିନ୍ତୁ ମଝିରେ ମଝିରେ ବହୁତ ନିଦ ଭାଙ୍ଗୁଥିଲା, କାହିଁକିନା ଶାନ୍ତିରେ ତ ଟ୍ରେନ୍ରେ ଆମେ ଶୋଇପାରିବାନି ଦିନରେ। ସମସ୍ତେ ତ ସମସ୍ତଙ୍କ କମ୍ପାର୍ଟମେଣ୍ଟରେ ବସିଛନ୍ତି, ଛୁଆ ପିଲା ବି ଅଛନ୍ତି। ଆମ ସାଇଡ଼୍ରେ ବି ଗୋଟେ ଛୋଟ ଝିଅ ଥିଲା 7-8 ମାସର। ତ ସେଥିପାଇଁ ନିଦ ମଝିରେ ମଝିରେ ଭାଙ୍ଗୁଥାଏ। ତଥାପି ମୁଁ ଟୋଟାଲ୍ ମିଶେଇକି 4 ଘଣ୍ଟା ପଡ଼ିକି ରହିଲି, କିନ୍ତୁ ବୋଧେ ମୋତେ ଲାଗୁଛି 2 ଘଣ୍ଟା ଭଳିଆ ଶୋଇଲି, କିନ୍ତୁ ବହୁତ ମୁଣ୍ଡ ବିନ୍ଧା ହେଉଥିଲା। ତାପରେ ଏଠି 12ଟା 12:30 ବେଳକୁ ଲଞ୍ଚ ପଳେଇ ଆସିଥିଲା। ଆଉ ମୁଁ ତ ପରଟା ଆଣିଥିଲି। ମାମାଲି ମୁଁ ଜାଣିଛି ଭାତ ଖାଇବନି, ତ ବାକି ଗୋଟେ ପ୍ଲେଟ୍ ଆମେ ମଗେଇଥିଲୁ ମା ଝିଅ ମିଶିକି, କାହିଁକିନା ସେ ଡାଲି ଆଉ ତରକାରୀ ଗୋଟେ ତରକାରୀ ଖାଇଲା, ବାକି ଆଉ କିଛି ଖାଇଲାନି, ସବୁ ମୋତେ ଖାଇବାକୁ ପଡ଼ିଲା। ସେଥିପାଇଁ ସବୁବେଳେ ମାମାଲି ମୋର ଗଲେ ମୁଁ ଗୋଟେ ହିଁ ପ୍ଲେଟ୍ ମଗାଏ। ତ ଏଇ ଲଞ୍ଚ ଆସିଗଲା। ତ ଏବେ ଆମେ ଖାଇଦେଉଛୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ହେଇଗଲା ଗୋଟେ। ଏ ମୁଁ
5ଟା, ସନ୍ଧ୍ୟା 5ଟା ହେଇଗଲାଣି। ବାହାରେ ଦେଖନ୍ତୁ, ଆକ୍ଚୁଆଲି ବହୁତ ସ୍ପିଡ଼ରେ ଗାଡ଼ି ହିଁ ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ରାଇଟ୍ ଟାଇମ୍ ବି ଅଛି। ଏବେ ଟାଇମ୍ ହେଇଗଲାଣି, ମୁଁ ଦେଖିଦେଉଛି, 5ଟା 16। ଆଉ କାଲି ରାତି ତ ପୁରା ଅନିଦ୍ରା ହେଇକି, ଆଉ ନିଦ ମାନେ ଆଜି ଖାଲି ନିଦ ଆସୁଛି। ତ ଟ୍ରେନ୍ରେ ତ ଶୋଇ ହେଉନି ଠିକ୍ସେ, କାହିଁକିନା ବହୁତ ସାରା ଲୋକ ଅଛନ୍ତି। ସମସ୍ତେ ତ ସମସ୍ତଙ୍କର ଆଉ ଘର ନୁହେଁ ଯେ ଶାନ୍ତିରେ ଶୋଇ ହେବ। ତ ଛୋଟ ଛୁଆଟେ ବି ଆମର ଏଠି ଅଛି, ସେ ପାଟି କରୁଛି, କାନ୍ଦୁଛି, ଖେଳୁଛି, ହସୁଛି, ତ ନିଦ ଠିକ୍ସେ ହେଉନି। ତଥାପି ଘଣ୍ଟା 2 ଘଣ୍ଟା ଖଣ୍ଡେ ଶୋଇଛି, ମାନେ ଗ୍ୟାପ୍ ଗ୍ୟାପ୍ରେ ଗ୍ୟାପ୍ ଗ୍ୟାପ୍ ମଝିରେ ନିଦ ଭାଙ୍ଗୁଛି, ପୁଣି ନିଦ ହେଉଛି, ନିଦ ଭାଙ୍ଗୁଛି, ନିଦ ଭାଙ୍ଗୁଛି, ଏମିତି ହେଇକି ଟିକେ ଶୋଇଥିଲି ଘଣ୍ଟେ 2 ଘଣ୍ଟା। ତାପରେ ଉଠିଲା ପରେ ଚା ଟିକେ ପିଇଲି। ମୁଣ୍ଡ ବିନ୍ଧା ହେଉଥିଲା, କାରଣ ନିଦ କମ୍ପ୍ଲିଟ୍ ହେଉନି। ଗୋଟେ ରାତି ଅନିଦ୍ରା ହେଲା ମାନେ ତ ଆପଣମାନେ ଜାଣିଛନ୍ତି। ଗୋଟେ ରାତି ମାତ୍ର 2 ଘଣ୍ଟା ଶୋଇଛି, ତ ମୁଣ୍ଡ ବିନ୍ଧା ହେଉଥିଲା। ଗୋଟେ ଚା ବହୁତ ଦିନ ପରେ ଚିନି ଚା ଗୋଟେ ପିଇଲି ଏବେ। ଚିନି ମିଶା ହେଇଥିଲା। ଚା ପିଇଲି, ଟେଷ୍ଟ ମୋତେ ଅଲଗା ଲାଗିଲା ଆକ୍ଚୁଆଲି। ପିଇକି ଜଷ୍ଟ ବସିଛି। ମାମା ତାର ଉପରେ ଓହ୍ଲେଇକି ଆସୁନି।
ଖାଇକି ତାର ପିଉଛି। ଟ୍ୟାବ୍ ନେଇକି ଆସିଛି, ବସିକି ଦେଖୁଛି। ମୁଭି ଡାଉନଲୋଡ଼୍ କରିକି ଆଣିଛି ସବୁ, ସେ ଭୂତ ଇଏ ଇଏ ସେଇ ଆଡ଼ୁ ସାଡ଼ୁ ସବୁ ଏଇଟା ବସିକି ଦେଖୁଛି। ମୋର ଏଠି ବସିଛି, ଯେତେ ଜଣ ଓଡ଼ିଆ ଅଛନ୍ତି, ସେ ତାଙ୍କ ମୋବାଇଲ ଦେଖୁଛନ୍ତି। ବାହାରଟା ଟିକେ ବହୁତ ସ୍ପିଡ଼ ଚାଲିଛି। ମେ ବି ରାଇଟ୍ ଟାଇମ୍ରେ ପହଞ୍ଚିଦେବ। 9ଟା କେତେରେ ଅଛି? 9ଟା 15 ନା କ'ଣ ଭଦ୍ରକ। ମେ ବି ପହଞ୍ଚେଇ ଦେଇପାରେ ସେଠି। ତ ବହୁତ ସ୍ପିଡ଼ ଅଛି ଟ୍ରେନ୍ ଚାଲିଛି। ଖାଇବା ପିଇବା ମୁଁ ବେଶୀ ଆଣିନଥିଲି, ମୁଁ ଗୋଟେ ଥର ପରଟା କରିଥିଲି। ଲଞ୍ଚ ଆମେ ଏଠି ଗୋଟେ ନେଇକି ଖାଇଦେଲୁ ଆଜି, ହେଇଗଲା। ସେ ପରଟା ଖାଇଲେ, ମୁଁ ଭାତ ଖାଇଦେଲି। ରାତିରେ ଦେଖିବା, ସେମିତି ଗୋଟେ ପ୍ଲେଟ୍ ଅର୍ଡ଼ର କରିଦେବୁ, ମାଛ ଖାଇଦେବୁ। ଏମିତି ଚାଲିଛି। କାଲି ପହଞ୍ଚିବୁ ତ ଯାଇକି ସକାଳେ। ଆଉ କିଛି ସୁଟ୍ କରିପାରୁନି, କାହିଁକିନା ଅଛନ୍ତି। ଏଇଟା ପୁରା ସିଟିଟା ସେଟା ନା ପୁରା ଘର ଭଳିଆ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ସିନ୍ ସ୍କ୍ରିନ୍ ପଡ଼ିଯାଇଛି, ପୁରା ବ୍ଲଗ୍ ଅଛି ଆରାମସେ। ସେଠି ସେ ଗୋଟେ ଫ୍ୟାମିଲି ଅଛନ୍ତି, ଆମେ ଦୁଇ ଜଣ। ପୁରା ରୁମ୍ ଭଳିଆ ଅଛି, କିଛି ଅସୁବିଧା ନାହିଁ। ରୁମ୍ ଭଳିଆ, କିଏ ଦେଖିବାର ନାହିଁ, ଆରାମସେ ବସିକି କରିହେବ। ଆଉ ସିଏ ହଜବେଣ୍ଡ ୱାଇଫ୍, ତାଙ୍କର କୁନି ଝିଅଟା, ଆମେ ମାମାର ମୋର ଚାରିଜଣ। ଆଉ ଚାଲନ୍ତୁ, ପୁଣି ପରେ କଥା ହେବା। ଅଲରେଡ଼ି 50 ମିନିଟ୍ ଲେଟ୍ ହେଇଗଲାଣି ଟ୍ରେନ୍, ଜାଣିଛୁ? 9ଟାରେ ପହଞ୍ଚିବା କଥା, 10ଟା ପରେ ହେଇଯିବ।
କେବେ ଲେଟ୍ ହଉନି କି ତ?
ନା, ସମ୍ପର୍କାନ୍ତି ତ ଠିକ୍ ଟାଇମ୍ରେ କେତେ 10-15 ବିଫୋର୍ ଟାଇମ୍ ବି ସମ୍ପର୍କାନ୍ତି ପହଞ୍ଚେଇଦି। ଆଜି ତ ଅଲରେଡ଼ି ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ବାପା ଘରେ ପହଞ୍ଚିଲେଣି ବୋଧେ।
ଶାନ୍ତି ଥିଲା, ଅଫିସରେ ଅଛନ୍ତି।
ହୁଁ, 6ଟା 15ରେ ଫୋନ୍ କରିଥିଲେ, ଘରେ।
ମୋତେ ପଚାରୁଛ କାହିଁକି ମୋତେ? ମୁଁ ଜାଣିନି।
ପଚାରିଲୁନି।
ଟିକେ ଟିକେ ବସ, ଠିକ୍ ଲାଗିବ।
କ'ଣ ହେଉଛି? ଉପରେ ବସି ବସି ଦିନ ସାରା ବସି ଟ୍ୟାବ୍ ଦେଖୁଛି, ଆସିକି ଏଠି କହୁଛି ଉଠ ଉଠ, ଶାନ୍ତିରେ ମୋତେ ବସେଇ ଦିଅ, ଉଠ ଉଠ। ନା, ତତେ ଯେ ମୁଁ ଡାକୁଥିଲି, ତୁ ଆସୁନଥିଲୁ।
ମୁଁ ବସି
କେମିତି ଲାଗୁଥିଲା? କେମିତି ଲାଗୁଥିଲା? ତତେ ଡାକୁଥିଲି, ତୁ ଆସୁନଥିଲୁ, କେମିତି ଲାଗୁଥିଲା ମୋତେ? ସେ ତତେ ସେମିତି ଲାଗୁ, ତତେ ସେମିତି ଲାଗୁ।
ହଇରାଣ କରୁଛ ମତେ।
ତୁ ଯେ ଶୁଣୁନଥିଲୁ।
ଉଠ।
ତ ତୁ ଯେ ଶୁଣୁନଥିଲୁ, ମୋତେ କହ। मन में लड्डू फूट रहा है मामा लोग का, अजय के घर जा रहे।
ଜମା ଏକ୍ସାଇଟମେଣ୍ଟ ନାହିଁ, ବହୁତ ଥର ଯାଇକି ଆସିସାରିଛି।
ଯା, ଫେରିକି ପଳା ଯା।
ଉଠୁ।
ତୁ କ'ଣ କହିଲୁ? ଏକ୍ସାଇଟମେଣ୍ଟ ନାହିଁ ତ ତୁ ଆସିଲୁ କାହିଁକି? ମନା କଲୁ କି ବାପା ସାଙ୍ଗେ ରହିଥାନ୍ତେ, ହେଲ୍ପ କରିଥାନ୍ତୁ ବାବାକୁ ଖାଇବା ପିଇବା, ରୋଷେଇରେ ଭାତ ଦେଇଥାନ୍ତୁ, ଅଣ୍ଡା ଆମଲେଟ୍ କରିଥାନ୍ତୁ।
ଖୁସି, ଓକେ, ମୁଁ ଯାଉଛି, ବଟ୍ ଏକ୍ସାଇଟମେଣ୍ଟ କି ମୁଁ ଯାଉଛି, ଗାଁକୁ ଯାଉଛି, ଏମିତି ନୁହେଁ।
ଠିକ୍ ଅଛି, ନେକ୍ସଟ ଇୟର୍ जब मैं आऊँगी ନା, ତତେ ଛାଡ଼ିକି ଆସିବି ସେଠି। ଠିକ୍ ଅଛି। ଆଉ ତୁ ସେତେବେଳେ ଆଉ ଗୋଟେ ବର୍ଷ ବଡ଼ ହେଇଯାଇଥିବୁ, ରୋଷେଇବାସ କରି ବାପାଙ୍କୁ ଦେଇପାରିବୁ।
ଏବେ ତ ଉଠ।
ନୋ, ବଦମାସ ଲଡ଼କି କହୁଛି ଏକ୍ସାଇଟମେଣ୍ଟ ନାହିଁ। ଚାଲ, ଅଜା ଗାଈ କହି ମୁଁ ଘରୁ ଧକ୍କା ମାରିକି କାଢ଼ିଦିଅ ତାକୁ। ସେ କହୁଛି ଏକ୍ସାଇଟମେଣ୍ଟ, ତା ଘରୁ ଧକ୍କା ମାରିକି କାଢ଼।
ଉଠ ନା, ତମ ଘର ମୁଁ କିଛି କହୁଛି ନା।
ତୁ ପଳେଇବୁ ତମ ଘରକୁ, ତମ ଘରକୁ ପଳେଇବୁ ମାମା।
ଉଠ।
ରଖ। ଟାଇମ୍ ପାସ୍ ପାଇଁ ମା ଝିଅ ବସିକି ଲୁଡ଼ୁ ଖେଳୁଛୁ। ଟାଇମ୍ ପାସ୍ ପାଇଁ ମା ଝିଅ ବସିକି ଲୁଡ଼ୁ ଖେଳୁଛୁ। ମାମା କହୁଛି ଲୁଡ଼ୁ ନା ସେଟା କ'ଣ ଜିରୋ କାଟା କହୁଛି, ଜିରୋ କାଟା। ହଁ।
ଟିକ୍ ଟାକ୍ ଟକ୍।
ହଁ।
ଟିକ୍ ଟାକ୍ ଟକ୍।
ଟିକ୍ ଟାକ୍ ଟକ୍, ପୁଣି କହୁଛି ଜିରୋ କାଟା। ଆମର କୁହନ୍ତି ଲୁଡ଼ୁ ଖେଳ। ଲୁଡ଼ୁ ନୁହେଁ ଲୋ, ଛକି ଶୂନ। ମୁଁ କହୁଛି ଲୁଡ଼ୁ, ଛକି ଶୂନ ଖେଳୁଛୁ, ସେ କହୁଛି ଜିରୋ କାଟା। ହିନ୍ଦୀର ବୋଧେ ଜିରୋ କାଟା। ହଁ, ବସି ଖେଳୁଛୁ। ସନ୍ଧ୍ୟା ହେଇଗଲାଣି ପୁରା। କେତେ ଟାଇମ୍ ଟିଭିଲେଟା? 7ଟା, ପୁରା 7ଟା ହେଇଛି, ଏକ୍ଜାକ୍ଟ 7ଟା ହେଲାଣି। ଟ୍ରେନ୍ ଅଲରେଡ଼ି ଲେଟ୍ ଅଛି 50 ମିନିଟ୍। ଦେଖାଯାଉ କେତେବେଳେ କେଉଁଠି ପହଞ୍ଚୁଛି। କାଲି ସକାଳୁ କେମିତି 9ଟା 13ରେ ଟାଇମ୍ ଥିଲା ଭଦ୍ରକ, 10ଟା 10:30 ହେଇଯିବ। ହଉ, କିଛି କଥା ନାହିଁ। ଗରମ ତ ହେଉଛି ଘରେ ଜୋର। ଇଏ ବସିଛି, ଚିପ୍ସ ଖାଉଛି। ଏଇ ଯେଉଁ ବ୍ୟାଗ୍ରେ ଖାଲି ଖାଇବା ଜିନିଷ ଆସିଥିଲା। ଆମେ ଗୋଟେ ଲଞ୍ଚ ଅର୍ଡ଼ର କରିଥିଲୁ, ବାକି ସକାଳେ ସେ ବି ବ୍ରେଡ଼୍ କଟଲେଟ୍ ଖାଇଥିଲା, ବାକି ତାର ଖିଆ ହେଉଛି। ରାତିରେ ବି ଗୋଟେ ଅର୍ଡ଼ର କରିଛି। ଚାଲନ୍ତୁ, ପରେ କଥା ହେବା। ମାମା, ଛିଟିକି ପଡ଼ିବ ତୁ ଯେମିତି କରୁଛୁ। ହଁ, ମୁଁ କହୁଛି ଛିଟିକି ପଡ଼ିବ।
ମୁଁ କଣ ଏଇଟା ବାହାରୁନି?
ହାତରେ ଇଏ କର।
ଡିନର୍ ଆସିଗଲା। ଡିନର୍ରେ ମାମା କହିଲା ଅଣ୍ଡା ଖାଇବ, ତା ପାଇଁ ଅଣ୍ଡା, ଭାତ, ଗୋଟେ ଡାଲି, ତରକାରୀ ଆଉ 2ଟା ପରଟା। ମୋର ବି ପରଟା ଥିଲା, ବାସ୍ ସେତିକି ମିକ୍ସ କରିକି ଆମେ ମା ଝିଅ ଖାଇବୁ ଏବେ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ସକାଳ ହେଇଗଲା ଏବେ, 7ଟା 7:30 ହେଇଗଲାଣି।
ମୁଁ 7ଟାରେ ଉଠିଲି। ରାତି ସାରା ତ ଶୋଇ ହେଉନି ଠିକ୍ସେ, ଏପଟ ସେପଟ ହେଇକି ଶୋଇକି ସକାଳୁ ପୁରା ଚାହିଁଛି ମୁଁ। ଖାଲି ଟିକେ ଟିକେ ନିଦ ହେଉଥାଏ, ପୁଣି ଭାଙ୍ଗୁଥାଏ, ନିଦ ହେଉଥାଏ, ପୁଣି ଭାଙ୍ଗୁଥାଏ। ଏବେ ହେଇଯାଇଛି 7:20। ଜଲେଶ୍ୱର ପହଞ୍ଚିବ ଏବେ ଟ୍ରେନ୍। ଆଉ ଖରା ଆସିଗଲାଣି। ଆଜି ତ ଦେଖାଉଛି କ'ଣ 39 ହେବ ଓଡ଼ିଶାରେ। ଦେଖାଯାଉ, ଗରମ ଷ୍ଟାର୍ଟ ହେଇଯିବ। ଆସିଗଲା ଆମର ଓଡ଼ିଶାର ବାସ୍ନା। ମ୍ୟାଡ଼ାମ୍ ଆମର ଶୋଇଛି ଉପରେ, ଏଇ ଶୋଇଛି। କହିଲା, ମୋତେ ଡାକିବନି, ମୁଁ ସିଧା ଯାଇକି ଉଠିବି, ଭଦ୍ରକରେ ଉଠିବି, ସେଇଠି ଓହ୍ଲେଇକି ଯିବି, ମୋତେ ଡାକିବନି ସକାଳୁ। ମୋ ନିଦ ଯାଇ ଯେତେ ଯାଏଁ ମୁଁ ଶୋଇଥିବି, ମୋତେ ସେତେ ଯାଏଁ ଡାକିବନି। ମୁଁ କହିଲି, ଠିକ୍ ଅଛି, ମୁଁ ଡାକିବିନି, ତୁ ଶୋଇଥା। ଆଉ ମୁଁ ଜଷ୍ଟ ଏବେ ମେଡ଼ିସିନ ଖାଇଲି। ଆଜି 10 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲା। ମୋର ମନେ ନଥିଲା। ମୁଁ ଧରିକି ଆସିଛି ମେଡ଼ିସିନ ମୋର, କିନ୍ତୁ ମୋର ମନେ ନଥିଲା। ଜଷ୍ଟ ଏବେ ମେଡ଼ିସିନ ଖାଇଲି। ତ 6ଟା 7ଟାରେ ଖାଇବା କଥା, 7ଟା 12ରେ ଖାଇଲି। ମେଡ଼ିସିନ ଖାନା ଆଉ ପାଣି ଫାଣି ଚା ଫା ଟିକେ ଲେଟ୍ରେ ପିଇବି, ତ ସେଥିପାଇଁ ୱେଟ୍ କରିଛି। ଆଉ ନିଦ ତ ହେଇନି, ତଥାପି ଯାହା ବି ଶୋଇଛି ସେତିକି ସଫିସିଏଣ୍ଟ। ଗଲେ ଘରେ ଶୋଇବା। ଗରମ ତ ହେଉଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ପରେ କଥା ହେଉଛି। ବାଲେଶ୍ୱର, ବାଲେଶ୍ୱର ହେଇଗଲା ଏଇଟା। ଆଉ 45 ମିନିଟ୍ରେ ଆମର ଭଦ୍ରକ ହେଇଯିବ। ଖରା ବି ଆସିଛି ଆଜି। ଦେଖିବା ବାହାରେ କ'ଣ ହେବ ବାହାରିଲା ପରେ। ବାଲେଶ୍ୱର ହେଇଗଲା ଆଜ୍ଞା। ଫାଇନାଲି ଭଦ୍ରକ ହେବାକୁ ଆସୁଛି। ରାଣୀତାଲ ହେଇଗଲାଣି ମେ ବି ଏବେ। ୟା ପରେ ଭଦ୍ରକ। ଆମେ ଓହ୍ଲେଇବୁ। ଆମର ବ୍ୟାଗ୍ ପତ୍ର ସବୁ ମାମାଲି ବାହାର କରିସାରିଲାଣି। ବୁବୁ ଥିଲେ, ଏବେ ମାମାଲି ବଡ଼ ହେଇଗଲାଣି ତ ସିଏ ସବୁ କାଢ଼ି ପକାଉଛି। ଆଉ ଏଇ ରେଡ଼ି, ସିଏ ତା ମୁହଁକୁ ସଜଉଛି। ବ୍ୟାଗ୍ ବାହାର କରିସାରିଲି। ମାମାଲି, ଚାଲ ବାହାରକୁ ଚାଲ। ଇଏ ଆମର ଏଇ ତିନିଟା ହ୍ୟାଣ୍ଡ ବ୍ୟାଗ୍ ଥିଲା, ବାକି ଏ ଦୁଇଟା ବଡ଼ ଲଗେଜ୍। ବାସ୍ ଏଇ ଚାଲ। ଏତେ ଲମ୍ବା କାହିଁକି କରୁଛୁ? ଟିକେ ଛୋଟ କରିଦେ ଦେଖିବା। ଚାଲ।
କେଥର ଗଲେ?
ଷ୍ଟାଇଲ୍ ତ। ଆମେ ଓହ୍ଲେଇବୁ ଏବେ। ଆସିଗଲା ଭଦ୍ରକ ଷ୍ଟେସନ, ଆଉ ଟିକେ ଅଛି, ଆମେ ଓହ୍ଲେଇବୁ। ବାହାର କରିଦେଇକି ରେଡ଼ି ହେଇକି ମାଝି ଠିଆ ହେଇଛି। ବୁବୁ ଥିଲେ ଟିକେ ସାହସ ହୁଏ, କାହିଁକିନା ସେ ସାଙ୍ଗେ ସାଙ୍ଗେ ଓହ୍ଲେଇ ନିଏ। ମୋର ଅଛି ସାହସ, ମୁଁ ତା ସାହସରେ ସେ ମୋ ସାହସ। ଠିକ୍ ଅଛି, ତ ଚାଲନ୍ତୁ, ଆମେ ଓହ୍ଲେଇବୁ। ଜଷ୍ଟ ମେ ବି ଷ୍ଟେସନରେ ଗାଡ଼ି ଫାଡ଼ି ଅଛି। ଏଇଠି 15 ମିନିଟ୍, ଏଇଠି ରାଣୀତାଲ ପାଖରେ 15 ମିନିଟ୍ 20 ମିନିଟ୍ ପକାଇଦେଲା। ଗୋଟେ ମାଲଗାଡ଼ି ଗଲା, ପୁଣି ଏବେ ଏଠି ଆସି କ'ଣ ସ୍ଲୋ କଲା। ଜଷ୍ଟ ଅଳ୍ପ 5 ମିନିଟ୍ ଅଛି, ଖାଲି ଗାଡ଼ି ତାର ଉପରେ ତାର ଉପରେ ପକେଇ ପକେଇ ଚାଲିଛି। ଆମେ ରେଡ଼ି ଯିବା ପାଇଁ। ଓହ୍ଲେଇ ସାରିଲେ କଥାବାର୍ତ୍ତା ନା କ'ଣ? ମାସ୍କ ଖୋଲିଲେ ମାସ୍କ ଦରକାର ନାହିଁ ମୋତେ। ସେଇ ତା ଭିତରେ ନା ଡଷ୍ଟ, ଏଇ ଯେଉଁ କମଳ ଫମଳ, ସେଇ ଯେଉଁ ଉଡ଼େ ଛୋଟ ଛୋଟ ଧଳା ଧଳା ସୂତା ଭଳିଆ, ସେଗୁଡ଼ା ହିଁ ମୋର ବେଶୀ ପ୍ରୋବ୍ଲେମ୍। ସେଟା ବି
ଏଇଠି ବୁଲେଇ ଯାଇକି ସେ ଯୋଉ ଜାଗା ଦେଖାଯାଉଛି, ଏଠି କଣ ଅଛି ପୁଣି ଦେଖିକି ଆସିବ।
ହଁ। ଓହ୍ଲେଇକି ଚାଲି ଚାଲି ପଳେଇବା ଏଇଠୁ। ଏଠି ଓହ୍ଲେଇ ଚାଲି ଚାଲି ପଳେଇବା। ହଁ, ପୁରା ଗ୍ରିନେରୀ ଆସିଗଲା, ପୁରା ଗ୍ରିନେରୀ ଏରିଆ ଦେଖନ୍ତୁ। ଆଉ ଅଳ୍ପ ଟିକେ ବାଟ ଅଛି, ଦେଖିଲା ପକେଇ ଦେଉଛି। ଗରମ ବହୁତ ଲୋ ବାବା, ପ୍ରବଳ ଗରମ, ଗୁଳୁଗୁଳି ହେଉଛି।
ଏତେ ବି ନୁହେଁ।
ଆମେ ଭିତରେ ଅଛନ୍ତି ନା, ଏତେ ଜଣା ପଡ଼ୁନି। ବାହାରକୁ ଗଲେ ଜଣା ପଡ଼ିବ ନା। ଏତେ ନୁହେଁ, ସେତେ ନୁହେଁ, ରଙ୍ଗ ବାହାରିଯିବ। ଅଳ୍ପ ବାଟ ଅଛି ଆଉ ଦେଖିଲା ବେଳକୁ ଯୋଉ କାମ ହେଉଛି ଏଠି। ଦିଲ୍ଲୀ ଗାଡ଼ି ଗୁଡ଼ା ନା ବହୁତ ସ୍ମେଲ୍, ବହୁତ ସ୍ମେଲ୍। ସେଇ ସ୍ମେଲ୍ରେ ହିଁ ନା ନା, ସେ ଟିକେ ତା ଭିତରେ ଟିକେ ଅଲଗା ସେ ଗନ୍ଧ।
ଗାଡ଼ି ଦିଲ୍ଲୀ ଓଡ଼ିଶାରେ ଦେଖୁଛ?
ସେ ଟାଙ୍କି ସବୁ ରଖିଥାନ୍ତି ପଛପଟର, ସେ ଯେଉଁ ଟାଙ୍କିର ସେ ଯେଉଁ ଏତେ ଗନ୍ଧ ଯେ ମାନେ ବାନ୍ତି ନ ହେଉଥିଲେ ହେବ।
କାଲି ତ ମୁଁ
କାଲି ଯେଉଁ ଆମେ ଆଇଲେ, କିନ୍ତୁ ଆମ ଡୋର ଯେଉଁ କାଚ ଖୋଲା ଥିଲା।
ମୁଁ ସାଇଡ୍ରେ ବସିଥିଲି ବୋଲି ହେଲା।
ସେଥିପାଇଁ।
ଏ କାହିଁକି?
ଟଟୁଲୁ କାଲି ଆସି ପହଞ୍ଚିବ।
କି ଗୀତ?
ଦେଖ, ଶୁଣୁନୁ।
କାଲି ଟଟୁଲୁ ଆସିକି ପହଞ୍ଚିବ।
କୁହ କୁହ କୁହ, କଣ କହୁଥିଲ?
କହୁଛି ମୁଁ ଏଇଆ କହୁଛି।
ତ ଫାଇନାଲି ଆମେ ପହଞ୍ଚିଯିବୁ ଆଉ 2-3 ମିନିଟ୍ରେ ଘରେ। ଏଇ ସିନେରୀ କେତେ ସୁନ୍ଦର ଦେଖାଯାଉଥିଲା। ଖରା ଥିଲା, ମେଘୁଆ ମେଘୁଆ ହେଇକି, ତ ସେଥିପାଇଁ ଭାବିଲି ଟିକେ ସୁଟ୍ କରିଦିଏ। କେତେ ସୁନ୍ଦର ଗ୍ରିନେରୀ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏତେ ମିଳିବନି ଦିଲ୍ଲୀରେ, ଏଠି ଆସିଲେ ଖୁସି ହେବା କଥା ଦେଖିକି।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଆପଣମାନେ। ଆଉ ଝରକା ଫରକା ସବୁ ବନ୍ଦ ହେଇଯାଇଛି, କାହିଁକିନା ବହୁତ ଗରମ ପବନ ଆସୁଛି ବାହାରୁ। ଗରମ ତ ହେଉଛି, ଭିତରେ ଏତେ ଜଣାପଡ଼ୁନି, କିନ୍ତୁ ଗରମ ପବନ ଆସୁଛି ଯେହେତୁ ଝରକା ଫରକା ବହୁତ ତାର ସବୁ ବନ୍ଦ କରିଦେଇଛି। ପହଞ୍ଚିଗଲି ଆସିକି, ଜଷ୍ଟ ଆସି ଗାଧେଇ ବି ସାରିଲିଣି, କାହିଁକିନା ଗରମ ଟିକେ ବାହାରେ ବାହାରିଲା ପରେ। କାଲି ସକାଳୁ ଗାଧେଇକି ଆସିଥିଲି, ଆଜି ଆସିକି ହେଇଗଲାଣି 10:30, 10:20ରେ ଆସିକି ପହଞ୍ଚିଲୁ। ତ ଏଇ ମୁଁ ବି ଗାଧେଇ ସାରିଲିଣି, ମାମାଲି ଗାଧଉଛି, ଗାଧେଇ ସାରୁ ପହଞ୍ଚିଗଲୁ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବାଏ ବାଇ।